ଐତିହ୍ୟ ଗ୍ରାମ ରଘୁରାଜପୁରରେ ଓଡ଼ିଆ ଖାଦ୍ୟ ଓ ଓଡ଼ିଆ କଳା ନୈପୁଣ୍ୟ ଦେଖି ବିମୋହିତ ହେଲେ ବିଦେଶିନୀ। ବେଲଜିୟମରୁ ଆସିଥିବା ବିଦେଶିନୀ ଏବଂ ତାଙ୍କ ପରିବାର ରଘୁରାଜପୁର ପରିଦର୍ଶନ କରିଛନ୍ତି। ପଟ୍ଟଚିତ୍ର ପ୍ରସ୍ତୁତି ପ୍ରକ୍ରିୟା, ଏଥିରେ ବ୍ୟବହୃତ ପ୍ରାକୃତିକ ରଙ୍ଗ, ସୂକ୍ଷ୍ମ ତୂଳୀରେ ଏହାର କାରୁକାର୍ଯ୍ୟ ତଥା କାହାଣୀ ଫୁଟାଇ ପାରୁଥିବା ଚିତ୍ର ତାଙ୍କୁ ଖୁବ୍ ବିମୋହିତ କରିଛି ବୋଲି କହିଛନ୍ତି ଲଟେ। ରଘୁରାଜପୁରରେ ଆତିଥ୍ୟ ତଥା ପାରମ୍ପରିକ ଓଡ଼ିଆ ଖାଦ୍ୟ ଭାତ, ଡାଲି, ମାଛ ଭଜା, ପାମ୍ପଡ଼, ଶାଗ ଭଜା, କାକୁଡ଼ି ସାଲାଡ଼ ଖାଇ ସେ ଖୁସି ବ୍ୟକ୍ତ କରିଛନ୍ତି। ସେହିଭଳି ଶ୍ରୀମନ୍ଦିର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଖୁବ୍ ମହାନ। ମହାପ୍ରଭୁ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଏକଥାକୁ ସେ ଅନୁଭବ କରିଛନ୍ତି ବୋଲି କହିଛନ୍ତି।
Very good. The belly is definitely full. It was very nice because it's also homemade food. So the food is very fresh and you can taste that the vegetables come from close by. It tastes very healthy, so it's very good. Yeah, tasty.